ଇଏ ହେଉଛି ଆମ ଗୁରୁଜୀଙ୍କର ଗେଟଅପ୍, ଟିକେ ଦେଖିଦେଇଥାନ୍ତୁ। ଇଏ ପୁରା ହାଫ ପ୍ୟାଣ୍ଟ ବାଲା ଗେଟଅପ୍। ଟିକେ କହିଲ ତ, କହୁନ ଟିକେ। ଭଲ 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 ନା। ଦେଖନ୍ତୁ, ପତିତ ପାବନ ମାନେ କିନ୍ତୁ ଫରଫର ହେଇକି ଉଡୁଛି। ସେଟା ଆର୍ଟ ଦେଖେଇବା କଥା ଆଉ। ଭଲ କି ଟିକେ ରାଗ ମାରିକି ଦିଅ। ଲେମ୍ବୁ ତା ଦେହରେ ଅଛି ଟି ନା ନାଇଁ ଯେ? ନମସ୍କାର, ଜୟ ଜଗନ୍ନାଥ, welcome to new vlog. ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରୀରୁ। ଦେଖିପାରୁଥିବେ, ବର୍ତ୍ତମାନ ଆସିଛୁ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆଜି ପୁରୀ ଆପଣଙ୍କୁ ଟିକେ ବୁଲେଇ ନେଇଯିବା ବା ବୁଲେଇ ଆଣିଛି, ଆଜି ଆପଣଙ୍କୁ ଦେଖାଇଦେବା ପୁରୀ ଟିକେ ଆଜି। ଚାଲନ୍ତୁ। ଖରା ଯେ ପୁରା ଅଲଗା ପ୍ରକାର ଖରା ହେଉଛି, ପୁରା ପାଣି ବି ସ୍ପ୍ରେ ଚାଲିଛି, ଦେଖିପାରୁଥିବେ, ଲୋକ ପୁରା ଖଚାଖଚ ଭର୍ତ୍ତି।
ତ ଆମେ ସଞ୍ଜୟ ଗୁରୁଜୀଙ୍କର ମୋର ଘରୁ ବାହାରିଲା ବେଳକୁ ପାଖାପାଖି ହେଇଗଲା 2ଟା। ତ ପହଞ୍ଚୁ ପହଞ୍ଚୁ ପୁରୀରେ ହେଇଗଲା 3ଟା 10-15। ତ ଇଏ ହେଉଛି ବର୍ତ୍ତମାନ ପୁରୀର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଆଉ ତ ଖରା ପ୍ରବଳ, ଆମର ଗାଁ ଆଡ଼େ ବର୍ଷା ହେଉଥିଲା, ଖରା ପ୍ରଚୁର ପରିମାଣରେ ପୁରୀରେ। ଆଉ ଦେଖିପାରୁଥିବେ ଲୋକମାନେ କେତେ ଖୁସି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ। ମହାପ୍ରଭୁ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ସ୍ନାନ ବେଦୀରେ ବସିଛନ୍ତି। ଆଉ ତଳେ ଦେଖନ୍ତୁ କେତେ ଜନଶୂନ୍ୟ। ସମସ୍ତଙ୍କର ମୋବାଇଲରେ ମହାପ୍ରଭୁଙ୍କର ଫଟୋ ବର୍ତ୍ତମାନ ଅଛି, ଫଟୋ, ଭିଡ଼ିଓ, ରିଲ୍ସ ଯିଏ ଯାହା କରିପାରିଲେ ଅଛି, ପୁରା ଖୁସି ଆଜି। ଆଉ ଏଠି ସଂକୀର୍ତ୍ତନ ଚାଲିଛି, ଆସିଛନ୍ତି। ଆଉ କ'ଣ କହିବି, ମହାପ୍ରଭୁଙ୍କର ରଥ ପାଖେଇ ଆସୁଛି, ଚେଷ୍ଟା।
ପ୍ୟାଣ୍ଟରେ ଆସିବାର ତମର କାରଣ କଣ?
ଟିକେ ଅଲଗା ପ୍ରକାର ମଜା ଆଉ, ଯେହେତୁ ଗହଳି ଭିତରେ ହାଫ ପ୍ୟାଣ୍ଟ ପିନ୍ଧିଲେ କମ୍ଫର୍ଟେବୁଲ ଲାଗିବ।
ଆଚ୍ଛା, ତାହେଲେ ଏମିତି।
ବର୍ଷା ବି ହେଲେ ଓଦା ହେଇଯିବ। ତଳୁ ପାଣି ଛିଟକା ମାରିବ।
ବର୍ଷା ହେଲେ ମାନେ ତ ଟେନସନ ନାହିଁ, ହାଫ ପ୍ୟାଣ୍ଟ ପିନ୍ଧୁଛୁ, ଛିଟିକା ଯଦି ଜଣେ ମାରିବା କଥା ମାରୁଛି ମାରୁ, ଆଉ ଏଇଆ ତ। ତ ବର୍ତ୍ତମାନ ଭାଇ କହିଲେ ଯେ ମନ୍ଦିର ଚାରିପଟେ ବୁଲିବାକୁ। ମୁଁ କହିଲି ଚାଲ ଠିକ ଅଛି, ଆଜି ମନ୍ଦିର ଚାରିପଟେ ଟିକେ ବୁଲିଯିବା। ଖରାଟା ହଉଛି, ବର୍ଷା କାହିଁ ନାହିଁ? କଣ ଗାଁ ଆଡେ ଆମର ବର୍ଷା ହେଇଗଲା ସକାଳୁ।
ବର୍ଷା ଶୁଖିଲା ହେଇଗଲା।
ବର୍ଷା ହେଇନି, ବର୍ଷା ହବ କହି। ହଁ, ଦେବସ୍ନାନ ଯେ ହବ, ଯେମିତି ହେଲେ ବର୍ଷା ହବ ଆଜି ପୁରୀରେ।
ହଁ, ମନ୍ଦିର
ଲୋକ ବର୍ତ୍ତମାନ ଦେଖିପାରୁଥିବେ କେତେ। ଟିକେ କହିଲ ତ, କହୁନ ଟିକେ। ଭଲ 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 ନା। ଦେଖନ୍ତୁ, ପତିତ ପାବନ ମାନେ କିନ୍ତୁ ଫରଫର ହେଇକି ଉଡୁଛି। ଏପଟେ ଲୋକ କେହି ନାହାନ୍ତି ନା, ଲୋକ ସବୁ ସାମ୍ନା ପଟେ। ଟିକେ କହ, କଣ କହୁଥିଲ? ହଁ, କହୁନା ଟିକେ।
ଆସିବନି କହୁଥିଲି, ଭୁଲିଗଲି ତାଙ୍କ ଲାଙ୍ଗୁଏଜ। ଏବେ ଶିଖିଥିଲି ଅଠଲ।
ଇଏ ହଉଛି ଆମ ଗୁରୁଜୀଙ୍କର ଗେଟଅପ୍, ଟିକେ ଦେଖିଦେଇଥାନ୍ତୁ। ଇଏ ପୁରା ହାଫ ପ୍ୟାଣ୍ଟ ବାଲା ଗେଟଅପ୍। ଇଏ ଆଇଛନ୍ତି ଏଠି ତାଙ୍କ ନିଜ ଦୋକାନ ପାଇଁକା ଟିକେ ଆଡଭର୍ଟାଇଜ କରିବାକୁ, ମାନେ ଜନୌଷଧିର ଦୋକାନ ଆଣିଛନ୍ତି ବୋଲି ବିଜନେସ କାର୍ଡ ହିସାବରେ ଇଏ ଆଇନ୍ତି ଏଠେଇକି। ଆମେ ବର୍ତ୍ତମାନ ପବନ ଖାଉଛୁ ବଡ ଫ୍ୟାନ୍ ଆଗରେ ସିମ୍ଫୋନିର। ଏଟା ଥଣ୍ଡା ଲାଗୁଛି ବଢିଆ। ସେତେ ଥଣ୍ଡା ନାହିଁ, ପାଣି ହେଇଦେଲେ ଥଣ୍ଡା।
ଦେଖିପାରୁଥିବେ ଯେମିତିକି ରଥ କାମ ବର୍ତ୍ତମାନ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପୁଣି ୟା ପରେ କଲର ହବ, ତାପରେ ରଥ ବି ରେଡ଼ି, ପଥ ବି ରେଡ଼ି, ମହାପ୍ରଭୁ ବି ଆମର ରେଡ଼ି ହେଇଯାଇଥିବେ ବାହାରିବା ପାଇଁ। ରଥରେ ବସିକି ମହାପ୍ରଭୁ ଆମର ପୁରା ଘିରଘିରି ହେଇକି ଗଡ଼ିବେ ରେ ବାବା। ପୋଲିସ ପ୍ରୋଟେକ୍ସନ୍ ପୁରା ଅଲଗା ପ୍ରକାରରେ ଅଛନ୍ତି। ଆଉ
ଦେଖିପାରୁଥିବେ ବର୍ତ୍ତମାନ ରଥ କେତେ କ'ଣ ଉଠି ସାରିଲାଣି ଏପଟେ ଗୋଟେ। ଚାଲନ୍ତୁ, ଆପଣଙ୍କୁ ଟିକେ ରଥ ବୁଲେଇ ଦଉଛି।
ତିନି ରଥ ଯାକ ସେମ୍ ଟୁ ସେମ୍ ପୁରା କାମ ଚାଲିଛି, ଜୋରସୋରରେ କାମ ଆଗେଇ ଚାଲିଛି। ଏ ଯେଉଁ ସାଇଟ୍, ଏ ଯେଉଁ କାମ ସବୁ ହେଉଛି, କାରୁକାର୍ଯ୍ୟ କାମ ହେଉଛି ରଥର ଚତୁର୍ଦିଗରେ, ଯେଉଁ ଚତୁଃପାର୍ଶ୍ୱରେ ଲାଗିବ ସବୁ, ଏସବୁ ପୁରା କାରୁକାର୍ଯ୍ୟ କାମ ଚାଲିଛି। ଆମର ସେବକମାନେ ବସି କାମ କରୁଛନ୍ତି, ରଥ ସେବକମାନେ। ଦ୍ୱିପହରେ ଯିଏ ରେଷ୍ଟ ନେବା କଥା ନେଇଛନ୍ତି, ଆଉ ଯେଉଁମାନେ ଟୁକୁରା ମୁକୁରା କାମ, ଏଇସବୁ ଛୋଟ ମୋଟ କାମ, କାରୁକାର୍ଯ୍ୟ କାମ ଚଲେଇଛନ୍ତି।
ରେଷ୍ଟ ନେଉଛନ୍ତି।
ମେସିନ୍।
क्या नाम है दादा आपका? ବର୍ତ୍ତମାନ ଛେରା ପହଁରା ଚାଲିଛି। ଗୁରୁଜୀ କୁଆଡ଼େ ଆଗୁଆ ଆଗୁଆ ଫେରାର, କୁଆଡ଼େ କେଡ଼େ ଫାଷ୍ଟ ଯାଉଛନ୍ତି ମୁଁ ବି ଜାଣିନି। ଭଲ କି ଟିକେ ରାଗ ମାରିକି ଦିଅ। ଲେମ୍ବୁ ତା ଦେହରେ ଅଛି ଟି ନା ନାଇଁ ଯେ?
ଭାଙ୍ଗିଦିଅ।
ସେଟା ଆର୍ଟ ଦେଖେଇବା କଥା ଆଉ। ମୁଢି ଯୋଡ଼ାଟା କି ନାହିଁ 30 ଟଙ୍କା। କାରଣ ଆମେ ପୁନିଆ ପାଖରେ ଖାଇଲେ ଆମର ପେଟେ ଆଗ। ଏଠି ସମୁଦ୍ର କୂଳରେ ଖାଇବା ଅପେକ୍ଷା ଆମେ ଗାଁରେ ଖାଇବୁ ନା ନାଇଁ?
ହାତଟା ଧୋଇ ଦେଇକି ଆସ।
ସେଠି କେମିତି ହବ? ସେଇଠି ଧୋଇବନି ଗଲା ବେଳକୁ?
ମୋବାଇଲଟା କାଟିଦା, କଥା ହେଇଗଲା।
ଏଇଠି ଗୋଟେ ପାଣି ଦେଖିଦଉନୁ। ଓଡ଼ିଆ କେତେ ଟଙ୍କା ଭାଇ? ବାବାରେ, ଗହଳି। ଉର୍ଜି, ଶୀତ ହଉଛି ତାକୁ ଦେଖ, ଚିଆଙ୍କୁ ଗାଧେଇ ପାରୁଛି ତ ଆଉ କଣ କରିବ? ଗାଧେଇବ। ଓହୋ, ଆଉ ଟିକେ ବଡ ହେଇଗଲେ ଗୁଣ୍ଡୁଲୁକୁ ମୁଁ ଧରିକି ଆସିବି ସମୁଦ୍ରକୁ, ଆମେ ଗାଧେଇବୁ। ଗୋଟେ ରିଲ୍ସ କରୁଛି, ନାଚ। ଏ ହୋ, ଯୋଉ ଟାଇପର ନାଚ, ହନୁମାନ ନାଚ ପଛ ହଉ। ମନ୍ଦିର ଆସିବ, ପୁରୀ ଆସିକି ମନ୍ଦିର ଆସିବ, ଯଦି ସମୁଦ୍ର ନ ଆସିବ ତାହେଲେ ମଜା ନାହିଁ। ଆଜି ପାଣିଟା ପୁରା ପରିଷ୍କାର ଅଛି ନା? ଆଜି ପାଣିଟା ବି ପୁରା ପରିଷ୍କାର ଅଛି। ଅନେଇଲା। ଆଜି ସମୁଦ୍ରରେ ପାଣି ବି ପୁରା ପରିଷ୍କାର ଅଛି, ଆଉ ବାକି ଲହଡ଼ି ଗୁଡ଼ା ସବୁ ଦୂରରେ ଦୂରରେ ଅଛି। ସବୁ ଲହଡ଼ି ଗୁଡ଼ା ଦୂରରେ ଦୂରରେ ଅଛି ଏଠି। ମସ୍ତି ପୁରା ଅଲଗା ପ୍ରକାର ନଉଛନ୍ତି ସମସ୍ତେ, ମଜା ନଉଛନ୍ତି। ଆଉ ଆସିବା ଆଉ ଏଟା କେତେବେଳେ ଆଉ। ଏଠି ଜଣେ ଭାଇ ବାଲିରେ ଜଗନ୍ନାଥ ତିଆରି କରିଛନ୍ତି।